Good morning. Good morning, all of you. Welcome to the Odisha Exam Result Guru e-learning platform. ମୁଁ ସୁନୀତା ମହାରଣା, ତୁମର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ମେଣ୍ଟର। ଓକେ, ତ ଆମେ ଆଜି କଣ ଦେଖିବା? ଆମେ ଦେଖିବା ଓଡ଼ିଶାର ନାଏବ ନଜାମ୍ସ ଅଫ ବେଙ୍ଗଲ, ଓଡ଼ିଶା ଯେତେବେଳେ ନାଏବ ନଜାମ୍ସ ଅଫ ବେଙ୍ଗଲଙ୍କ ଅଣ୍ଡରରେ ଥିଲେ। ଓକେ, ସେଇ ବିଷୟରେ ଆମେ ଦେଖିବା। ଓକେ, ଆମେ ଆଉ ସାରା ବହୁତ ସାରା ପଢିଦେଲେ, ମୋଗଲ ସାମ୍ରାଜ୍ୟ ବିଷୟରେ ପଢିଲେ, ଓକେ, ମୋର ଆନସିଏଣ୍ଟ ହିଷ୍ଟ୍ରି ପଢିଲେ, ମେଡିଭାଲ ହିଷ୍ଟ୍ରିର ମୋଗଲ ସାମ୍ରାଜ୍ୟ, ଆକବର, ଏସବୁ ଜିନିଷ ଆମେ ପଢିଲେ, ଜାହାଙ୍ଗୀର, ଏସବୁ ଜିନିଷ ପଢିଲେ। ଓକେ, ତ ଆଜି ଆମେ କଣ ପଢିବା କି ଆଜି ଆମେ ଯେତେବେଳେ ମୋଗଲ ସାମ୍ରାଜ୍ୟ ଖତମ ହେଇଗଲା, ମୋଗଲ ସାମ୍ରାଜ୍ୟର ପତନ ହେବା ଷ୍ଟାର୍ଟ ହେଲା ନା, ମତଲବ ଯେତେବେଳେ ପତନର ଭିତ୍ତିଭୂମି ଷ୍ଟାର୍ଟ ହେଇଯାଇଥିଲା, ଓକେ, ଯେତେବେଳେ ପତନର ଭିତ୍ତିଭୂମି ଷ୍ଟାର୍ଟ ହେଇଯାଇଥିଲା, ତ ସେତେବେଳେ ଆମର ଏଇ ଯୋଉ ଆମର ନାଇବ ନାଜିମ୍ସ ଅଫ ବେଙ୍ଗଲ ଯୋଉମାନେ, ସେମାନେ ଓଡ଼ିଶା ଉପରେ, ମାନେ ଓଡ଼ିଶାକୁ କଣ୍ଟ୍ରୋଲରେ ରଖିଥିଲେ। କ୍ଲିୟର? ଏତିକି ଏଇଟା ଜାଣିପାରୁଛ, ହଁ କି ନାହିଁ? ଓକେ, ତ ଏଇଟା ହେଲା ତମର ହିଣ୍ଟ। ଓକେ, ଚାଲ ଆମେ ଟପିକ ଉପରକୁ ଯିବା ପୂର୍ବରୁ ଆମେ ଦେଖିବା କି ଯଦି ତୁମେମାନେ, ଓକେ, ଯଦି ତୁମେମାନେ ଏବେ ଯାଏ ବି ଓଡ଼ିଶାର ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତ ଏବେ ହିଁ ଯାଇକି ତାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଭିଡ଼ିଓ ଗୁଡାକୁ ଲାଇକ୍ କର ଆଉ ସେୟାର କର। ଭିଡ଼ିଓ ଗୁଡାକୁ ଯଦି ଲାଇକ୍ ଆଉ ସେୟାର କରିବ, ଦେନ୍ ସେଟା କଣ ହବ? ଦେନ୍ ସେଟା ତୁମମାନଙ୍କର, ହଁ, କଣ ହବ? ତୁମମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଫ୍ରି ଅଫ କଷ୍ଟରେ ମିଳିବ ଆଉ ତୁମମାନଙ୍କୁ ବି ସେଇଟା ଫ୍ରି ଅଫ କଷ୍ଟରେ ମିଳିବ। ସୋ that ତୁମର ଯୋଉ ଫ୍ରେଣ୍ଡ ମାନେ ଆଫୋର୍ଡ କରିପାରୁନାହାନ୍ତି କ୍ଲାସେସ୍ ବଗେରା, ସେମାନେ ସେକୁ ମାନେ ଫ୍ରି ଅଫ କଷ୍ଟରେ ୟୁଜ୍ କରିପାରିବେ। କ୍ଲିୟର? ଆଉ ଗୋଟେ ହେଲା, ତୁମେ ଯଦି ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଏବେ ଯାଏଁ ଜଏନ୍ କରିନାହ, ତ ଡାଉନଲୋଡ କରିନିଅ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଆଉ ଏବେ ହିଁ ଯାଇକି ଜଏନ୍ କରିନିଅ। Okay, join the Result Guru Telegram channel for your regular updates of exam and classes. Classes ର ଲାଇଭ୍ କ୍ଲାସେସ୍ କେତେବେଳେ ଅଛି, କଣ ଅଛି, ଏ ସବୁର ଅପଡେଟ୍ସ ତମକୁ କୋଉଠି ମିଳିଯିବ? ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। କ୍ଲିୟର? ଏତିକି ଯାଏଁ ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood or not? Understood? ସମସ୍ତେ ଏତିକି ଯାଏଁ ବୁଝି ଯାଇଥିବ କଣ କହୁଛି ମୁଁ। ଓକେ, ଚାଲ। ତ ଆମେ ଆ ପୂର୍ବରୁ ଯାହା ବି ପଢିଥିଲେ, ଓକେ, ତ ଏବେ ଆମେ କଣ ଦେଖିବା? ଏବେ ଆମେ ଦେଖିବା ଦୀପାବଳିର ଟାଇମ, ଛୁଟି ଟାଇମ। ଓକେ, ଫିର ବି ତୁମେ ମାନେ ଏକ୍ସାମ ଅଛି ତ କ୍ଲାସେସ୍ କରିବ। ଓକେ, ତ ଫିର ବି ତୁମେ ଏକ୍ସାମ ଅଛି ତ କ୍ଲାସେସ୍ କରିବା ଜରୁରୀ। ଦେଖ, ଦୀପାବଳି, ଦଶହରା ତ ଇଏ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ତା ପାଇଁ ଆମେ କିଛି କରିପାରିବା କି ନାହିଁ? ବଟ୍ ଥରେ ଏକ୍ସାମ କ୍ଲିୟର ହେଇଗଲେ ନା, ଏଇ ଦୀପାବଳି ଆଉ ଦଶହରା ବହୁତ ଭଲସେ ଏନ୍ଜୟ କରିପାରିବ ତମେ ମାନେ। ବୁଝିପାରିଲ, ହଁ କି ନାହିଁ? କ୍ଲିୟର କି ନାହିଁ? ସବୁ ବୁଝିପାରିଲ? ଓକେ, ଚାଲ, ତ ଆମେ ଟପିକ ଉପରକୁ ଏବେ ଯିବା। ଠିକ ଅଛି, ଆମେ ଟପିକ ଉପରକୁ ଏବେ ଯିବା। ତ ଆମ ଟପିକ କଣ ଥିଲା? Odisha under the Naib Nazims of Bengal. Odisha Naib Nazims of Bengal ଅଣ୍ଡରରେ ଥିଲା। କେତେବେଳେ ଥିଲା? ଡ୍ୟୁରିଂ ଔରଙ୍ଗାଜେବଙ୍କ ରିଗନରେ, ଔରଙ୍ଗାଜେବଙ୍କର ଯେତେବେଳେ ରାଜୁତି ଚାଲିଥିଲା। ଓକେ, ଔରଙ୍ଗାଜେବ କାହାର ପୁଅ ଥିଲେ? ଔରଙ୍ଗାଜେବ ଶାହଜାହାନଙ୍କ ପୁଅ ଥିଲେ। କାହାର? ଶାହଜାହାନ। ଓକେ, ଔରଙ୍ଗାବାଦ ଶାହଜାହାନଙ୍କ ପୁତ୍ର ଥିଲେ। ଓକେ, କାହାର ଥିଲେ? ଔରଙ୍ଗାବାଦ ଶାହଜାହାନଙ୍କ ପୁତ୍ର ଥିଲେ। ଓକେ, ତ ଔରଙ୍ଗାବାଦରେ ଯେତେବେଳେ ଶାହଜାହାନଙ୍କ ପୁତ୍ର ଥିଲେ, ସେଇଟା ଔରଙ୍ଗାଜେବ ଯେତେବେଳେ ଶାହଜାହାନଙ୍କ ପୁତ୍ର ଥିଲେ, ଯେତେବେଳେ ଆମର ତାଙ୍କର ପିତା, ଓକେ, ଶାହଜାହାନଙ୍କର, ସରି, ଔରଙ୍ଗାଜେବଙ୍କର ପିତା ଯିଏକି ଶାହଜାହାନ, ସେ କଣ ହେଇଥିଲା 1658ରେ, ଓକେ, ସିଂହାସନ ଓକେ, ଗୋଟେ ମିନିଟ। ଔରଙ୍ଗାଜେବ ଶାହଜାହାନ ଜୀବିତ ଥିଲା ବେଳେ, ଓକେ, ଶାହଜାହାନ ଯେତେବେଳେ ବଞ୍ଚିଥିଲେ, ସେହି ଟାଇମରେ ହିଁ ଔରଙ୍ଗାଜେବ କଣ କରିଥିଲେ? 1658ରେ ସିଂହାସନ ଆରୋହଣ କରିଥିଲେ, କ୍ରାଉନ କରିଥିଲେ। ଓକେ, ଶାହଜାହାନ ଯେତେବେଳେ ଜୀବିତ ଥିଲେ, ସେଇ ଟାଇମରେ ହିଁ ଶାହଜାହାନଙ୍କର ପୁତ୍ର ଯିଏ ଔରଙ୍ଗାଜେବ ଥିଲେ, ସିଏ ରାଜୁତି ଷ୍ଟାର୍ଟ କରିଦେଇଥିଲେ। ମତଲବ ସେ 1658ରେ ଆମର ସିଂହାସନ ଆରୋହଣ କରିଦେଇଥିଲେ। ଓକେ, ଔରଙ୍ଗାଜେବ ହଉଛନ୍ତି ଗୋଟେ ନାସ୍ତିକ ମୁସଲମାନ ଥିଲେ। ଓକେ, ନାଇଷ୍ଟିକ ମୁସଲମାନ। ଓକେ, ସେ ବହୁତ କ୍ରୁର ବି ଥିଲେ। ଓକେ, ତ ସିଏ ବହୁତ କ୍ରୁର ଥିଲେ। ଫାର୍ଷ୍ଟ ଆମେ ଔରଙ୍ଗାଜେବ ବିଷୟରେ ଟିକେ ଜାଣିଦେବା, କଣ ପାଇଁ ତାଙ୍କୁ ଥ୍ରେଟେନ ମିଳୁଥିଲା କଣ, ତାପରେ ତମେ ବୁଝିଯିବ। କ୍ଲିୟର?
ହଁ କି ନାହିଁ? ଏତିକି ସମସ୍ତେ ବୁଝିପାରୁଛ? ଶାହାଜାହାନଙ୍କ ପୁତ୍ର ଥିଲେ ଔରଙ୍ଗାଜେବ, ଯିଏକି 1658ରେ ଶାହାଜାହାଁ ଜୀବିତ ଥିଲା ଟାଇମରେ ହିଁ ସିଏ ସିଂହାସନ ଆରୋହଣ କରିଦେଇଥିଲେ। ଓକେ, ତ ଔରଙ୍ଗାଜେବ, ଗୋଟେ ମିନିଟ। ଓକେ, ତ ଔରଙ୍ଗାଜେବ କଣ ଥିଲେ? ସେ ଗୋଟେ ନୈଷ୍ଠିକ ମୁସଲମାନ ଥିଲେ। ଓକେ, ବହୁତ ଖରାପ ମୁସଲମାନ ଥିଲେ କି ଔରଙ୍ଗାଜେବ। ହିନ୍ଦୁ ମାନଙ୍କ ଉପରେ ତାଙ୍କର ବହୁତ ବିଦ୍ୱେଷ ମନୋଭାବ ଥିଲା। ଓକେ, ହିନ୍ଦୁ ମାନଙ୍କୁ ସେ ବହୁତ ହଇରାଣ କରୁଥିଲେ। କିଏ? ଔରଙ୍ଗାଜେବ। ଓକେ, ଏଇଟା ତମକୁ ଲାଷ୍ଟ କ୍ଲାସରେ ମୁଁ କହିଛି। ଓକେ, ଔରଙ୍ଗାଜେବ କଣ କରିଥିଲେ? ଔରଙ୍ଗାଜେବ ହିନ୍ଦୁ ମାନଙ୍କୁ ବହୁତ ଘୃଣା କରୁଥିଲେ ଆଉ ହିନ୍ଦୁ ମାନଙ୍କୁ ସେ କଣ କରୁଥିଲେ? ସେ ହିନ୍ଦୁ ମାନଙ୍କ ଉପରେ, ଖାସ କରିକି ଶିଖ ମାନଙ୍କ ଉପରେ, ଓକେ, ସେ ଶିଖ ମାନଙ୍କ ଉପରେ ବହୁତ କଣ କରୁଥିଲେ? କ୍ରୁରତା ଦେଖଉଥିଲେ ଆଉ ଶିଖ ମାନଙ୍କୁ ବହୁତ ଦଣ୍ଡ ଦେଉଥିଲେ, ବହୁତ ହଇରାଣ ବି କରୁଥିଲେ। ଓକେ, ମୁଁ ତମକୁ କହିଥିଲି ସେ ଆସାମ ଆଉ ଯୋଉ ଆମର ଔରଙ୍ଗାଜେବ ଏମିତି ଗୋଟେ ଥିଲେ, ସେ କଣ କରିଥିଲେ? ଶିଖ ମାନଙ୍କର ଯେ ନବମ ଗୁରୁ ଥିଲେ, ଶିଖ ମାନଙ୍କର ନବମ ଗୁରୁ ଯେ ଥିଲେ ତେଗ, ମୁଁ ତମକୁ କହିଥିଲି ନା, ତେଗ ବାହାଦୁର। ଓକେ, ତେଗ ବାହାଦୁର ଯିଏକି କିଏ ଥିଲେ? ଶିଖ ମାନଙ୍କର କଣ ଥିଲେ? ନବମତମ ଗୁରୁ ଥିଲେ। ଓକେ, ନାଇନ୍ଥ ଗୁରୁ ଥିଲେ ତେଗ ବାହାଦୁର। ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଥିଲେ। ସେ ଜବରଦସ୍ତି ସମସ୍ତଙ୍କୁ ଇସଲାମ ଧର୍ମ ଦେଉଥିଲେ, ମୁଁ ତମକୁ କହିଛି। ତ ସେତେବେଳେ ତେଗ ବାହାଦୁର ଯେତେବେଳେ ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଥିଲେ, ତ ସେ ଔରଙ୍ଗାଜେବ କଣ କଲେ? ତାଙ୍କର ହତ୍ୟା କରିଦେଇଥିଲେ। ଓକେ, ତ ଫଳରେ କଣ ହେଇଥିଲା? ଶିଖ ମାନଙ୍କର ଯୋଉ ଯିଏ ତାଙ୍କ ପରେ ଯେ 10th number ଗୁରୁ ଆସିଲେ ଶିଖଙ୍କର, that is Gobinda Singh. Okay, ସିଏ କଣ କରିଥିଲେ? ଔରଙ୍ଗାଜେବଙ୍କର ବାପା ଯିଏ, ଓକେ, ଶାହଜାହାଙ୍କର ହତ୍ୟା କରିଦେଇଥିଲେ ପ୍ରତିଶୋଧ ନେବା ପାଇଁ। ଓକେ, ତ ଔରଙ୍ଗଜେବଙ୍କ ବିରୁଦ୍ଧରେ ସବୁ ଶିଖ ମାନେ ଆଉ ସବୁ ହିନ୍ଦୁ ମାନେ କଣ କଲେ? ସବୁ ଶିଖ ମାନେ ଆଉ ହିନ୍ଦୁ ମାନେ ଔରଙ୍ଗାଜେବଙ୍କ ଏଗେନଷ୍ଟରେ ସଂଗ୍ରାମ କରିନେଲେ। ଓକେ, ତ ଏଇ ସବୁ ଥ୍ରେଟେନ୍ସ ଆସୁଥିଲା। During Aurangzeb's reign, the Mughal Empire passed through many threatening circumstances. Okay, ବହୁତ ସାରା ଶିଖ ମାନେ ସେମାନଙ୍କୁ ଥ୍ରେଟେନ କରୁଥିଲେ, କାରଣ ସେ ସେମିତି କାମ ହିଁ କରିଥିଲେ। ତେଗ ବାହାଦୁରଙ୍କୁ ହତ୍ୟା କରିଦେଇଥିଲେ ଆଉ ତେଗ ବାହାଦୁରଙ୍କ ପରେ ଯିଏ ତାଙ୍କର ଆସିଥିଲେ ଦଶମ ଗୁରୁ ଗୋବିନ୍ଦ ସିଂ, ସେ କଣ କରିଥିଲେ? ଶାହଜାହାନଙ୍କୁ ହତ୍ୟା କରିଦେଇଥିଲେ। ଓକେ, ସରି, ସେ କଣ କରିଥିଲେ? ତାଙ୍କ ବାପାଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ସେ କଣ କରିଥିଲେ? ଔରଙ୍ଗାଜେବଙ୍କ ବିରୁଦ୍ଧରେ ସଂଗ୍ରାମ ଗ୍ରହଣ କଲେ। ସଂଗ୍ରାମ ମାନେ ବିଦ୍ୱେଷ ଦେଖେଇକି ତାଙ୍କ ଏଗେନଷ୍ଟରେ ସେ କଣ କଲେ? ସବୁବେଳେ ସଂଗ୍ରାମ କଲେ। କ୍ଲିୟର? ଓକେ, ତ ଏଇ ଟାଇମରେ କଣ ହେଲା? ବହୁତ ଗୁଡେ ଥ୍ରେଟନିଂ ତାଙ୍କୁ ମିଳୁଥିଲା। କଣ ପାଇଁ? Qutb Shahis and Adil Shahis of Deccan, Sikhs, Rajput and several other local chiefs. Okay, ତମକୁ କହିଲି ରାଜପୁତ ମାନେ, ଶିଖ୍ସ ମାନେ, ଓକେ, ଅଦର ଲୋକାଲ୍ସ ମାନେ, ଓକେ, ଆଦିଲ ଶାହିସ୍ ଆଉ କୁତୁବ ଶାହିସ୍, ଏମାନେ ସମସ୍ତେ ଥ୍ରେଟେନ କରୁଥିଲେ, କାରଣ ଔରଙ୍ଗାଜେବ ଥିଲା ହିଁ ଏମିତି ଗନ୍ଦା, ମାନେ ଏକଦମ ବେକାର, ମାନେ ବହୁତ ବକବାସ ରାଜା ଥିଲା। କିଏ? ଔରଙ୍ଗାଜେବ। ଓକେ, ସେ ତା ବାପାକୁ ହିଁ ଠିକ ସେ ମାନୁନଥିଲା, ବୁଝିପାରୁଛ କି ନାହିଁ? ଓକେ, ସେ ବହୁତ ମାନେ ଘୃଣା କରୁଥିଲା। ସେ ଗୋଟେ ନାସ୍ତିକ ମୁସଲମାନ ଥିଲା ଆଉ ସେ ସମସ୍ତଙ୍କୁ ଚାହୁଁଥିଲା କି ସମସ୍ତଙ୍କୁ ସେ ମୁସଲମାନ କରିଦେବ। ଓକେ, ତ ସମସ୍ତେ କଣ ମୁସଲମାନ ହେଇଯିବେ, ତ ଜବରଦସ୍ତି, ଜୋର ଜବରଦସ୍ତି ସେ ମୁସଲମାନ କରିବାକୁ ଚାହୁଁଥିଲା ଆଉ ସବୁ ମାନେ ଅଲ ଓଭର ଇଣ୍ଡିଆଟାକୁ ସେ ମୁସଲମାନ ରାଜ୍ୟ ବା ମୁସଲମାନ କଣ୍ଟ୍ରି କରିବା ପାଇଁ ସେ ଚାହୁଁଥିଲା। ଓକେ, ତ ସେଥିପାଇଁ ଏମାନେ ସବୁ କଣ କରୁଥିଲେ? ଥ୍ରେଟନିଂ କରୁଥିଲେ। କାହାକୁ? ସଂଗ୍ରାମ କରୁଥିଲେ। କାହା ପାଇଁ? ଔରଙ୍ଗାଜେବ ପାଇଁ। Okay. When Murshid Quli Khan took over the charge of administration, Odisha passed into the hands of the Naib Nazims of Bengal. କିନ୍ତୁ ଏଇ ଟାଇମ ଦେଖ, ଏଇ ଟାଇମରେ କଣ ହେଲା? ଯେତେବେଳେ ସବୁ ଥ୍ରେଟେନ୍ସ ଗୁଡାକ ଆସିଲା, ତ ଯେତେବେଳେ ଓଡ଼ିଶାର ଆଡମିନିଷ୍ଟ୍ରେସନ ପାର୍ଟଟା ଯେତେବେଳେ ମୁର୍ଶିଦ କୁଲି ଖାନଙ୍କ କଣ୍ଟ୍ରୋଲରେ ଆସିଲା, ଓଡ଼ିଶାର ଯେତେବେଳେ ଆଡମିନିଷ୍ଟ୍ରେସନ ପାର୍ଟଟା, ମତଲବ ଦେଖାଶୁଣା, ଏସବୁ ଅଫିସିଆଲ କାମ ଦେଖାଶୁଣା ଯୋଉ ବି ଥିଲା, ମାନେ ଓଡ଼ିଶାର କେମିତି ଚଳେଇବା, କଣ କରିବା, ଯେତେ ସବୁ ଆଡମିନିଷ୍ଟ୍ରେସନ କାମ ଥିଲା, ସେଇ ଆଡମିନିଷ୍ଟ୍ରେସନ କାମକୁ ଯେତେବେଳେ କାହା ଅଣ୍ଡରରେ ଆସିଲା? ମୁର୍ଶିଦ କୁଲି ଖାନଙ୍କ ଅଣ୍ଡରରେ ଆସିଗଲା, ତ ଓଡ଼ିଶା କଣ ହେଇଗଲା? ନାଏବ ନାଜିମ ଅଫ ବେଙ୍ଗଲଙ୍କ, ମତଲବ ବେଙ୍ଗଲର ଯେ ନାଏବ ନାଜିମଙ୍କ କଣ୍ଟ୍ରୋଲରେ ସେ ପଳେଇଗଲା। ବୁଝିପାରିଲ? ହଁ କି ନାହିଁ? ହଁ କି ନାହିଁ? ସମସ୍ତେ ସବୁ ବୁଝିପାରିଲ? ତ ଏବେ ଆମେ ଦେଖିବା କି ଓଡ଼ିଶା ଯୋଉ ନାଇବ ନାଜିମ୍ସ ଅଫ ବେଙ୍ଗଲ ଅଣ୍ଡରରେ କେତେ ଦିନ ରହିଲା ଆଉ କିଏ କିଏ ଶାସନ କରିଲେ। Okay, some of the Naib Nazims of Bengal କଣ? କିଏ କିଏ ନାଇବ ନାଜିମ୍ସ ଅଫ ବେଙ୍ଗଲ ଅଛନ୍ତି ଓଡ଼ିଶାରେ? ବୁଝିପାରୁଛ କି ନାହିଁ? ଦେଖ।
ମୁର୍ଶିଦ କୁଲି ଖାନ କହିଲି ନା, ସେ ଯେତେବେଳେ ତାଙ୍କ ଅଣ୍ଡରରେ ଆସିଲା, ମୁର୍ଶିଦ କୁଲି ଖାନ ଫର୍ଷ୍ଟ ଯିଏ ଥିଲେ, ମୁର୍ଶିଦ କୁଲି ଖାନ ଫର୍ଷ୍ଟ ଯିଏ ଥିଲେ, Murshid Quli was assigned with the charge of Naib Subedar. Okay, ସେ କଣ ହେଇଥିଲେ, ତାଙ୍କୁ ଗୋଟେ ଚାର୍ଜ ଦେଇଥିଲା, କାରଣ ସେ ଆଡମିନିଷ୍ଟ୍ରେସନ ପାର୍ଟରେ ଥିଲେ ନା, ତ ସେ ନାଇବ ସୁବେଦାର ଥିଲେ। ଓକେ, ସୁବେଦାର ତମେ ଜାଣିଛ, ହାବିଲଦାର, ସୁବେଦାର, ଓକେ, କନଷ୍ଟେବଲ ଏସବୁ ଥିଲା ନା, ତ ସେ ଯେତେବେଳେ ସୁବେଦାର ଥିଲେ, okay, Murshid Quli was assigned with the charge of Subedar and Faujdar of Odisha. ଯେତେବେଳେ ଓଡ଼ିଶାର ସେ ଫୌଜ ଡିପାର୍ଟମେଣ୍ଟ ବା ସୁବେଦାର ଥିଲେ ସେତେ ସେଇଟା, and finally in 1703 AD he was given the independent charge as Subedar of Odisha. Okay, ଯେତେ ମୁର୍ଶିଦ କୁଲି ଖାନ ଯେତେବେଳେ କଣ ହେଇଥିଲା, ମୁର୍ଶିଦ କୁଲି ଖାନକୁ ଯେତେବେଳେ ଚାର୍ଜ ଦିଆଯାଇଥିଲା, ନାଇବ ଚାର୍ଜ ଦିଆଯାଇଥିଲା ଓଡ଼ିଶାର, ତ ସେତେବେଳେ ସେ କଣ ହେଇଥିଲେ, ନାଇବ ସୁବେଦାର ଥିଲେ। ଓକେ, ମୁର୍ଶିଦ କୁଲି ଖାନ ୱାନ୍ ଯେତେବେଳେ ତାଙ୍କୁ ଦିଆଯାଇଥିଲା ଆଡମିନିଷ୍ଟ୍ରେସନର ଚାର୍ଜଟା, ସିଏ ସେତେବେଳେ ନାଇବ ସୁବେଦାର ଥିଲେ, ତାଙ୍କୁ ନାଇବ ସୁବେଦାରର ଚାର୍ଜ ଦିଆଗଲା। ଓକେ, ତ ସିଏ କଣ ହେଲେ, ଫାଇନାଲି କିଛି ଦିନ ସେ ନାଇବ ସୁବେଦାର ଆଉ ଫୌଜଦାର ହେଲେ ଓଡ଼ିଶାର। ଦେନ୍ ସେ 1703ରେ, ଓକେ, 1703 ଖ୍ରୀଷ୍ଟାବ୍ଦରେ, ଓକେ, 1703 ଖ୍ରୀଷ୍ଟାବ୍ଦରେ ସେ କଣ ହେଲେ, ଇଣ୍ଡିପେଣ୍ଡେଣ୍ଟଲି କଣ ହେଇଗଲେ, ଚାର୍ଜ ହେଇଗଲେ ସୁବେଦାର ଅଫ ଓଡ଼ିଶା। ଫାର୍ଷ୍ଟ ସେ କଣ ଥିଲେ, ତାଙ୍କ ଅଣ୍ଡରରେ ଥିଲେ। କାହା ଅଣ୍ଡରରେ? ଔରଙ୍ଗଜେବଙ୍କ ଅଣ୍ଡରରେ ସେ କାମ କରୁଥିଲେ ଫାର୍ଷ୍ଟ। ଓକେ, ତ ସେ ନାଇବ ନାଜିମ ସବୁ କଣ୍ଟ୍ରୋଲରେ ଆସିଗଲେ। ଠିକ ଅଛି, ତ ନାଇବ ନାଜିମ ବେଙ୍ଗଲ ଯେତେବେଳେ ଥିଲା, ମୁର୍ଶିଦ କୁଲି ଖାନ କଣ ହେଇଥିଲେ, ତାଙ୍କୁ ଚାର୍ଜ ଦିଆଯାଇଥିଲା ନାଇବ ସୁବେଦାର ହିସାବରେ। ଦେନ୍ ସେ କଣ ହେଲେ, ସେ ଫୌଜଦାର ଅଫ ଓଡ଼ିଶା ବନିଗଲେ। ଫାର୍ଷ୍ଟ ନାଇବ ସୁବେଦାର ରହିଲେ, ଦେନ୍ ସେ ଫୌଜଦାର ବନିଲେ, ଦେନ୍ ଫାଇନାଲି 1703 ଖ୍ରୀଷ୍ଟାବ୍ଦରେ, ମତଲବ 1703 ଖ୍ରୀଷ୍ଟାବ୍ଦରେ ସେ କଣ ହେଲେ, ସେ ଇଣ୍ଡିପେଣ୍ଡେଣ୍ଟଲି ଚାର୍ଜ ନେଇଗଲେ କୋଉଟା, ସୁବେଦାର ହିସାବରେ ଓଡ଼ିଶାର। ସେ ଇଣ୍ଡିପେଣ୍ଡେଣ୍ଟଲି ମାନେ ହୋଲି ପୁରା ଫୁଲି ସୁବେଦାର ସେ ବନିଗଲେ। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood or not? Understood? Okay, next. Next କିଏ ଆସିଲେ ତାଙ୍କ ପରେ? ସୁଜାଉଦ୍ଦିନ। ଓକେ, ସୁଜାଉଦ୍ଦିନ ମୋହମ୍ମଦ ଖାନ। ଓକେ, ସୁଜାଉଦ୍ଦିନ ମୋହମ୍ମଦ ଖାନ ଯିଏକି revenue collection from the people, ସେ ରେଭିନ୍ୟୁ କଲେକ୍ସନ ମତଲବ ଟ୍ୟାକ୍ସ, କର ଏସବୁ କଲେକ୍ସନ ଡ୍ୟୁଟିରେ ସେ ଥିଲେ। କିଏ? ସୁଜାଉଦ୍ଦିନ ମୋହମ୍ମଦ ଖାନ। ଓକେ, ସୁଜାଉଦ୍ଦିନ ମୋହମ୍ମଦ ଖାନ ଯିଏକି ରେଭିନ୍ୟୁ କଲେକ୍ସନ ଡିପାର୍ଟମେଣ୍ଟରେ ଥିଲେ, ମତଲବ ଓଡ଼ିଶାର ରେଭିନ୍ୟୁ ସେ କଲେକ୍ସନ କରୁଥିଲେ, was an exploitative measure of Sujauddin Muhammad Khan, who sent a large amount of it to the Delhi court for securing his position. Okay, revenue collection from the people of Odisha was an exploitative measure of Sujauddin Muhammad. ସେ କଣ କରୁଥିଲେ? ସେ ସୁଜାଉଦ୍ଦିନ ମୋହମ୍ମଦ କଣ କରୁଥିଲେ? ରେଭିନ୍ୟୁ କଲେକ୍ସନ କରୁଥିଲେ। ତାଙ୍କ ପାଖରେ ସବୁ ରାଜସ୍ୱ ରହୁଥିଲା, ହଁ କି ନାହିଁ? ଆରେ ସବୁ କର, ଲବଣ କର, ଓକେ, ଭୂମି କର, ଏସବୁ କର ଦଉଥିଲେ କି ନାଇଁ ସେଇ ଟାଇମରେ? ଭୂମି କର, ଲବଣ କର, ଏସବୁ ବହୁତ ଟାଇପର କର ଥିଲା, ବହୁତ ଟାଇପର ଟ୍ୟାକ୍ସ ଥିଲା। ଓକେ, ତ ସେ ଯେତେବେଳେ ରେଭିନ୍ୟୁ କଲେକ୍ସନ କରୁଥିଲେ ଓଡ଼ିଶାର ସମସ୍ତଙ୍କର, ତ ରେଭିନ୍ୟୁ କଲେକ୍ସନ କରିବା ତାଙ୍କୁ ସେଟା ଗୋଟେ ମେଜର ପଏଣ୍ଟ ହେଲା, ଏକ୍ସପ୍ଲୋଟିଭ ମେଜର ପଏଣ୍ଟ ଥିଲା। କଣ ସିଏ ତାଙ୍କୁ ପଠାଗଲା ଲାର୍ଜ ଆମାଉଣ୍ଟ ଦେଇକିରି। Okay, we sent a large amount of it to the Delhi court for securing his position. Okay, Delhi court କୁ ସେ କଣ କରିଥିଲେ, ସେଇ ଆମାଉଣ୍ଟ ରୁ କିଛି ପଇସା, ସେ ବହୁତ ପଇସା, ମତଲବ ସେ ରାଜସ୍ୱ କର ସବୁ ରଖୁଥିଲେ, ତ ସେଇ ପଇସା ସେ ଦିଲ୍ଲୀ କୋର୍ଟକୁ ପଠେଇଲେ। କଣ ପାଇଁ? ତାଙ୍କ ପୋଜିସନକୁ ସିକ୍ୟୁର କରିବା। କଣ ପାଇଁ? କାରଣ ସେ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଥିଲେ ନା। ଓକେ, ସୋ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଥିଲେ। ଯେତେବେଳେ ନାଇବ ନାଜିମ ସେ ଆସିଗଲେ, ତ ସେତେବେଳେ ସେ କଣ କଲେ, ସେଇ ସବୁ ଜିନିଷଟା କରିବା ପାଇଁ ବାଧ୍ୟ ହେଲେ। କୋଉ ଜିନିଷଟା କରିବା ପାଇଁ ବାଧ୍ୟ ହେଲେ? ତାଙ୍କ ପୋଜିସନକୁ ସିକ୍ୟୁର କରିବା ପାଇଁ। ବୁଝିପାରିଲ? ଓକେ, ଫାର୍ଷ୍ଟ ହେଲେ ମୁର୍ଶିଦ କୁଲି ଖାନ, ଦେନ୍ ହେଲା ସୁଜାଉଦ୍ଦିନ ମୋହମ୍ମଦ ଖାନ। ଓକେ, ନେକ୍ସଟ ହେଲା ମହମ୍ମଦ ତାକି ଖାନ। ଓକେ, ନେକ୍ସଟ ହଉଛନ୍ତି ମହମ୍ମଦ ତାକି ଖାନ। Taki Khan became the deputy governor of Odisha in 1727. Okay, Mohammad Taki Khan ଯିଏ, ସେ କଣ ହେଲେ, 1727 ରେ କଣ ହେଲେ, 1727 ମସିହାରେ ତାକି ଖାନ ସେ କଣ ହେଲେ, ଡେପୁଟି ଗଭର୍ଣ୍ଣର ବନିଗଲେ। କଣ ବନିଗଲେ? ଡେପୁଟି ଗଭର୍ଣ୍ଣର ବନିଗଲେ। କୋଉଠାର? ଓଡ଼ିଶାର। Okay, Taki Khan became the deputy governor of Odisha in 1727.
Okay, Taki Khan built a Kadam Rasul at Baleshwar, having a pond and a garden attached to it. Okay, Taki Khan କଣ କରିଥିଲେ ବାଲେଶ୍ୱରରେ? ଓକେ, ଏଟା ଟୋଟାଲ ଓଡିଶାର ମୁଁ କହୁଛି। ଓକେ, ତାକି ଖାନ କଣ କରିଥିଲେ? ସେ ବାଲେଶ୍ୱରରେ ଗୋଟେ କଦମ ରସୁଲ, ଓକେ, ସେ ଗୋଟେ କଦମ ରସୁଲ ଗୋଟେ ସେ ବନେଇଥିଲେ, ଯୋଉଟା କି ଗୋଟେ ବହୁତ ବଡ ପଣ୍ଡ ବା ବହୁତ ବଡ ଗାର୍ଡେନ ସେଇଥିରେ ଥିଲା ଆଉ ବହୁତ ବଡ ପୋଖରୀ ବି ସେଇଥିରେ ଥିଲା। ପଣ୍ଡ ମାନେ କଣ? ପୋଖରୀ ନା। ତ ତାକି ଖାନ ବହୁତ ବଡ ଗୋଟେ ସେଟା କଣ କରିଥିଲେ? କଦମ ରସୁଲ ଗୋଟେ ସେ ବନେଇଥିଲେ, ଯୋଉଥିରେ କି ଗୋଟେ ବହୁତ ବଡ ପଣ୍ଡ ବି ଥିଲା ଆଉ ବହୁତ ବଡ ଗାର୍ଡେନ ବି ସେଥିରେ ସେ ଆଟାଚ କରିଥିଲେ। ଓକେ, ତ ମହମ୍ମଦ ତାକି ଖାନ ଡେପୁଟି ଗଭର୍ଣ୍ଣର କେତେବେଳେ ବନିଲେ? ସେ ବନିଲେ 1727ରେ। ଓକେ, 1727ରେ ସେ ବନିଲେ ଆମର ଓଡିଶାର ଡେପୁଟି ଗଭର୍ଣ୍ଣର। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିପାରିଲ? Okay, Taki Khan became the deputy governor of Odisha in 1727. Clear? Okay, ଦେଖ, ଯଦି ଔରଙ୍ଗଜେବ ଏତେ କେତେ ବାଜେ, ମାନେ ଏତେ ଫାଲତୁ ରାଜା ନଥାନ୍ତା, ଦେନ୍ ଆମର ନାଇବ ନାଜିମ, ଆମ ୱେଷ୍ଟ ବେଙ୍ଗଲର ଯୋଉ ନାଇବ ନାଜିମ ଥିଲେ, ସେମାନେ ଆମ ଉପରେ ରାଜୁତି କରିପାରିନଥାନ୍ତେ। ଓକେ, ସେ ସେମିତି କରିବାରୁ ସବୁ ରାଜା ମାନେ ତା ଏଗେନଷ୍ଟରେ ଆସିଗଲେ। ଓକେ, କିଏ କୋଉ ରାଜା ମାନେ ଆସିଗଲେ? ଯେମିତି ଶିଖ ମାନେ, ସତନାମୀ ମାନେ, ବୁନ୍ଦେଲ ମାନେ, ରାଜପୁତ ମାନେ, ମରହଟ୍ଟା ମାନେ। ଓକେ, ଏଇ ସବୁ ମାନେ କଣ ହେଲେ? ସେମାନେ ସବୁ ହିନ୍ଦୁ ବିଦ୍ୱେଷ ନୀତିକୁ ବିରୁଦ୍ଧ କରିକି ତାଙ୍କର ଏଗେନଷ୍ଟରେ ଆସିଗଲେ। କାହାର? ଔରଙ୍ଗଜେବଙ୍କର। ଓକେ, ତ ଔରଙ୍ଗଜେବଙ୍କର ଯେତେବେଳେ ଏଗେନଷ୍ଟରେ ଆସିଗଲେ, ତ ସେଥିପାଇଁ ସେ ତାଙ୍କର ଧର୍ମନୀତି, ରାଜନୀତି ସବୁ ଜିନିଷ କଣ ହେଲା? ଖରାପ ପଡିଗଲା। ତ ସେଥିପାଇଁ ଆମର ନାଇବ ନାଜିମ୍ସ କଣ ହେଲେ? ତାଙ୍କ ଉପରେ ଆସିକି, ମାନେ ନାଇବ ନାଜିମ୍ସ ମାନେ ତାପରେ ଆସିକି ଆମ ଉପରେ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। ଓକେ, ଆମ ଉପରେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେ। କ୍ଲିୟର? ବୁଝିପାରୁଛ? ସେମିତି ବି ତ ଓଡିଶାର ଲୋକମାନେ ତ ମାନେ ଛିଦ୍ର କପଟରେ ଭରିପୁର ହେଇକି ରହିଥିବେ। ସେ ତା ଗୋଡ ଭିଡୁଥିବ, ସେ ତା ଗୋଡ ଭିଡୁଥିବ, ହଁ କି ନାହିଁ? ଓଡିଶାର ଲୋକମାନେ ସେମିତି ବି ଛିଦ୍ର କପଟରେ ଭରି ରହିଥାଉଛନ୍ତି, ମାନେ କିଏ କାହାର ଭଲ ଜିନିଷଟା ଦେଖିପାରନ୍ତିନି, ହଁ କି ନାହିଁ? କିଏ ତରକ୍କି କରିଗଲେ, ମାନେ କିଏ ଯଦି ଡେଭଲପ କରିଗଲା, ଆଉ ଜଣେ ସେ ଦେଖିପାରିବନି। ତ ଏଇ ଜିନିଷଟା ହିଁ ଆମ ଓଡିଶାକୁ ବହୁତ ଖରାପ ଇଏରେ ପକଉଥିଲା। ଓକେ, ମାନେ ଇଏ ତାଙ୍କ ମାନେ ଗୃହ ଶତ୍ରୁ। ଓକେ, ଗୋଟେ ଗୃହ ଶତ୍ରୁ ଭଳିଆ ସେମାନେ ସବୁ କାମ କରନ୍ତି ଓଡିଶାରେ। ବୁଝିପାରିଲ କି ନାହିଁ? ହଁ କି ନାହିଁ? Understood or not? Okay, ଚାଲ। ତ ସିଏ କଣ ହେଇଥିଲେ? ମହମ୍ମଦ ତାକି ଖାନ କଣ ହେଇଥିଲେ? 1727 ମସିହାରେ ଓଡିଶାର ଡେପୁଟି ଗଭର୍ଣ୍ଣର ବନି ଯାଇଥିଲେ। ଆଉ ସେ ଗୋଟେ କଦମ ରସୁଲ ବାଲେଶ୍ୱରରେ ବନେଇଥିଲେ, ଯୋଉଥିରେ କି ବହୁତ ବଡ ପଣ୍ଡ ଗୋଟେ ଥିଲା ଆଉ ଗୋଟେ ଗାର୍ଡେନ ତା ସହିତ ଆଟାଚ ହେଇକି ରହିଥିଲା। Okay, he also attack the Jagannath temple, Puri. Okay, କିଏ? ମହମ୍ମଦ ତାକି ଖାନ। ଓକେ, ମହମ୍ମଦ ତାକି ଖାନ କିଏ? ନାଇବ ନାଜିମ ଟାଇମରେ ଥିଲେ ନା। ତ ସିଏ କଣ କରିଥିଲେ? ଜଗନ୍ନାଥ ଟେମ୍ପଲ ଉପରେ ବି ଆଟାକ୍ କରିଥିଲେ। ଓକେ, କଣ ପାଇଁ? ଜଗନ୍ନାଥ ଟେମ୍ପଲ ବହୁତ ସେତେବେଳେ ବହୁତ ସୁନା ରୂପ ଧନ, ଜଗନ୍ନାଥ ଟେମ୍ପଲରେ ବହୁତ ସମ୍ପତ୍ତି ଥିଲା। ଓକେ, ଜଗନ୍ନାଥ ଟେମ୍ପଲର ଟ୍ରଷ୍ଟରେ ବହୁତ ସମ୍ପତ୍ତି ଥିଲା, ସୁନା ରୂପା ଏସବୁ ଥିଲା। ତ ସବୁ ରାଜା ମାନେ ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରୁଥିଲେ। ଓକେ, ତ ସେଥିପାଇଁ ସେ ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିକି କଣ କରନ୍ତି? ତ ତାଙ୍କର ସେ ଯୋଉ ସୁନା ରୂପା, ତାଙ୍କର ଯୋଉ ସମ୍ପତ୍ତି, ଏସବୁ ଜିନିଷକୁ ସେ ହଡପିବା ପାଇଁ ଚାହାନ୍ତି। ବୁଝିପାରୁଛ କି ନାହିଁ? ହଁ କି ନାହିଁ? କ୍ଲିୟର? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଓକେ, ତ ସିଏ କଣ ହେଇଥିଲେ? ଓକେ, ତ ମହମ୍ମଦ ତାକି ଖାନ କଣ କରିଥିଲେ? ସିଏ ଗଭର୍ଣ୍ଣର ବନିଲେ। ଗଭର୍ଣ୍ଣର ବନି ଟାଇମରେ ସେ କଣ କରିଥିଲେ? ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ। ଓକେ, ତ ଜଗନ୍ନାଥ ଟେମ୍ପଲକୁ ଯେତେବେଳେ ସେ ଆଟାକ୍ କରିଥିଲେ, ଜଗନ୍ନାଥ ଟେମ୍ପଲର ବହୁତ ସାରା ସାମାନ, ବହୁତ ସାରା ଜିନିଷ ସେ ନେଇଥିଲେ। ମତଲବ ତାର କିଛିଟା ସମ୍ପତ୍ତି, କିଛିଟା ତାଙ୍କର ସୁନା ରୂପା ଗହଣା ଯିବା ଆମ ଜଗନ୍ନାଥ ଟେମ୍ପଲରେ ଥିଲା, ସେ ସବୁ ସେମାନେ ନେଇଯାଇଥିଲେ। କ୍ଲିୟର? ମୁର୍ଶିଦ କୁଲି ଖାନ 2। ଓକେ, ତ ଫର୍ଷ୍ଟ ଆସିଲା ମୁର୍ଶିଦ କୁଲି ଖାନ 1, ଦେନ୍ ଆସିଲା ଆମର ମହମ୍ମଦ ଖାନ। ଓକେ, ସଜାଉଦ୍ଦିନ ମହମ୍ମଦ ଖାନ, ମୁର୍ଶିଦ କୁଲି ଖାନ 1, ଦେନ୍ ଆସିଲେ ସଜାଉଦ୍ଦିନ ମହମ୍ମଦ ଖାନ। ଓକେ, ନେକ୍ସଟ ଆସିଲେ ମହମ୍ମଦ ତାକି ଖାନ, ନେକ୍ସଟ ଆସିଲେ ଆମର ମୁର୍ଶିଦ କୁଲି ଖାନ। ଏଟା ତଳକୁ ଆସିଥାନ୍ତା, ଏମିତି ହେଇଯାଇଛି। ମୁର୍ଶିଦ କୁଲି ଖାନ 2। କିଏ ଆସିଲେ? ମୁର୍ଶିଦ କୁଲି ଖାନ 2। ଓକେ, ତ ମୁର୍ଶିଦ କୁଲି ଖାନ 2, ମୁର୍ଶିଦ କୁଲି ଖାନ 2 କରିଥିଲେ ସେ ଗୋଟେ ଆଉ ଗୋଟେ ପୁତ୍ର ଥିଲେ କାହାର? ସଜାଉଦ୍ଦିନଙ୍କର। Okay, Murshid Quli Khan, another son of Sujauddin. ତ ସଜାଉଦ୍ଦିନଙ୍କର ସନ୍ କିଏ ଥିଲେ? ମୁର୍ଶିଦ କୁଲି ଖାନ। ଓକେ, ମୁର୍ଶିଦ କୁଲି ଖାନ 2 ଥିଲେ ଆମର ସଜାଉଦ୍ଦିନଙ୍କର son. Okay, what made the deputy Subedar to look after the administration of the Odisha in 1735 AD. Okay, ତ ମୁଗଲ୍ସ ମାନେ କଣ କରିଥିଲେ? ତାଙ୍କର ଯୋଉ ସାମ୍ରାଜ୍ୟ ବିସ୍ତାର କରି କରି ଧୀରେ ଧୀରେ ତାପରେ ନାଇମ ନିଜାମ୍ସ ମାନେ ଯୋଉ ଆସିଲେ, ତ ସେଥିରେ ସଜାଉଦ୍ଦିନ ମହମ୍ମଦ ଖାନ ଯିଏକି ସେକେଣ୍ଡରେ ଥିଲେ, ତାଙ୍କର ପୁଅ ଥିଲେ ଗୋଟେ, ସେକେଣ୍ଡ ପୁତ୍ର ଥିଲେ ତାଙ୍କର। କିଏ ଥିଲେ ତାଙ୍କର ସେକେଣ୍ଡ ପୁତ୍ର? ମୁର୍ଶିଦ କୁଲି ଖାନ ଟୁ। ଓକେ, ମୁର୍ଶିଦ କୁଲି ଖାନ ଟୁ କଣ କରିଥିଲେ? ତାଙ୍କୁ କଣ, ସିଏ କଣ ହେଇଥିଲେ? ସେ ଡେପୁଟି ସୁବେଦାର ହେଇଯାଇଥିଲେ। କାହାର? ଓଡିଶାର। ସେ ଓଡିଶାର ଡେପୁଟି ସୁବେଦାର ହେଇଥିଲେ। ଓକେ, ଆର୍ମି ଫାର୍ମି ଏସବୁ ସବୁ ଥିଲା ନା ତାଙ୍କର, ପୋଲିସ ଫୋଲିସ ଏସବୁ ସୁବେଦାର ବହୁତ ଟର୍ଚର କରୁଥିଲେ, କାରଣ ଆମ ଓଡିଶାର ହିଁ ମ୍ୟାକ୍ସିମମ୍ ସୁବେଦାର ସେଠି ରହିବେ, ବଟ ଓଡିଶାର ଲୋକଙ୍କୁ ହିଁ ବହୁତ ହଇରାଣ କରୁଥିଲେ। ଦେଖିଥିବ ମୁଭି ମାନଙ୍କରେ, ହଁ କି ନାହିଁ? ମୁଭି ମାନଙ୍କରେ ଦେଖିଛ କି ନାହିଁ? RRR ଦେଖିଛ କି ନାହିଁ? RRR, ହଁ କି ନାହିଁ? ସେ ସବୁ ଓକେ, ସୁବେଦାର। ଓକେ, ତ ସେଟା ତ ଆମର ଇଂରେଜ ମାନଙ୍କ ଟାଇମରେ ଥିଲା। ଓକେ, ମାନେ ଆମର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା ସେଟା। ବଟ୍ ଏଇଟା କଣ? ଏଇଟା ମୁଗଲ୍ସ ମାନଙ୍କର। ମୁଗଲ୍ସ ମାନେ କେତେ ବର୍ଷ ଶାସନ କରିଥିଲେ ଆମର? 200 ବର୍ଷ ଶାସନ କରିଥିଲେ ଆମ କଣ୍ଟ୍ରିକୁ। ମୁଗଲ୍ସ ମାନେ 200 ବର୍ଷ ଶାସନ କରିଥିଲେ ଓଡିଶାକୁ, ସରି, ଇଣ୍ଡିଆକୁ। ବୁଝିପାରୁଛ କି ନାହିଁ? ହଁ କି ନାହିଁ? ତ ଆମର ତ ଏଇଭଳି ଆମର କଣ ହୁଏ, ବହୁତ ଟର୍ଚର କରନ୍ତି ସେମାନେ, ମୁର୍ଶିଦ କୁଲି ଖାନ। ଓକେ, ତ ମୁର୍ଶିଦ କୁଲି ଖାନକୁ ଯିଏକି ସଜାଉଦ୍ଦିନଙ୍କର ଗୋଟେ ପୁତ୍ର ଥିଲେ। କିଏ ଥିଲେ? ସଜାଉଦ୍ଦିନଙ୍କର ଗୋଟେ ପୁତ୍ର ଥିଲେ, ଯାହାକୁ କଣ ହେଇଥିଲା, ତାଙ୍କୁ ଡେପୁଟି ସୁବେଦାର କରାଯାଇଥିଲା। କାହାର? ଆଡମିନିଷ୍ଟ୍ରେସନ ଅଫ ଓଡିଶାକୁ କଣ କରିବା ପାଇଁ? ଦେଖାରଖା କରିବା ପାଇଁ। ମତଲବ ଓଡିଶାର ଯୋଉ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଥିଲା, ତ ଓଡିଶାର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଦେଖାରଖା, ମତଲବ ତାର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ସମ୍ଭାଳିବା ପାଇଁ, ମାନେ ଟୋଟାଲି ଓଡିଶାର କର କେମିତି ଆଦାୟ ହବ, ଓଡିଶାର କୋଉଠି କେତେ ମାନେ କେମିତି ଶାସନ କରାହବ ଓଡିଶାରେ, ଓକେ, କିଏ ସଂଗ୍ରାମ କଲା, କିଏ ବିଦ୍ରୋହ କଲା, ଏଇ ସବୁ ଜିନିଷ। ଓକେ, ଏସବୁ ଜିନିଷ ଦେଖିବା ପାଇଁ ଡେପୁଟି ସୁବେଦାର ବନି ଯାଇଥିଲେ କିଏ? ଆମର ସଜାଉଦ୍ଦିନଙ୍କର ପୁତ୍ର ମୁର୍ଶିଦ କୁଲି ଖାନ ଟୁ। ଓକେ, କେତେ ମସିହାରେ? 1735 AD ରେ। ଓକେ, 1735 ଖ୍ରୀଷ୍ଟାବ୍ଦରେ, ଏଡି ବା ଖ୍ରୀଷ୍ଟାବ୍ଦ ତମେ। କ୍ଲିୟର? ବୁଝିପାରିଲ, ହଁ କି ନାହିଁ? ଓକେ, ମୋହମ୍ମଦ ତାକି ଖାନ 1727 ରେ ହେଇଥିଲେ। କଣ ହେଇଥିଲେ? Deputy governor. ଆଉ ଡେପୁଟି ସୁବେଦାର ହେଇଥିଲେ କିଏ? 1735 AD ରେ କିଏ ହେଇଥିଲେ? ମୁର୍ଶିଦ କୁଲି ଖାନ ଟୁ। କ୍ଲିୟର? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ମୁର୍ଶିଦ କୁଲି ଖାନ ୱାନ୍ କେତେବେଳେ ହେଇଥିଲେ? 1703 ରେ। ଓକେ, ସୁବେଦାର ହେଇଥିଲେ ସେ। ଓକେ, 1703 ରେ ମୁର୍ଶିଦ କୁଲି ଖାନ କଣ ହେଇଥିଲେ? ସୁବେଦାର ହେଇଥିଲେ। ଓକେ, ମୁର୍ଶିଦ କୁଲି ଖାନ ସୁବେଦାର ହେଇଥିଲେ। ତାପରେ ନେକ୍ସଟ ରେ ହଉଛି 1727। ନେକ୍ସଟ ରେ କିଏ ଆସିଥିଲେ? ସଜାଉଦ୍ଦିନ। ଓକେ, ସଜାଉଦ୍ଦିନ। ଓକେ, ସଜାଉଦ୍ଦିନ ଥିଲେ, ସେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ସରି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ଭାଳୁଥିଲେ। ଓକେ, ତ ସିଏ ତାଙ୍କ ପୋଜିସନକୁ ରଖିବା ପାଇଁ ସେ ବହୁତ ସାରା ଆମାଉଣ୍ଟ ଦିଲ୍ଲୀ କୋର୍ଟକୁ ପଠେଇଥିଲେ। କ୍ଲିୟର? ନେକ୍ସଟ ଆସିଲେ 1727 ରେ। 1727 ରେ, ଓକେ, 1727 ରେ ମୋହମ୍ମଦ ତାକି ଖାନ। ଓକେ, ମୋହମ୍ମଦ ତାକି ଖାନ 1727 ରେ କଣ ହେଇଥିଲେ? ଡେପୁଟି ଗଭର୍ଣ୍ଣର ହେଇଥିଲେ। ଓକେ, ଡେପୁଟି ଗଭର୍ଣ୍ଣର ହେଇଥିଲେ। ସେ ବାଲେଶ୍ୱରରେ ବହୁତ ଗୋଟେ କଣ କଦମ ରସୁଲ ବା ବହୁତ ବଡ ପାର୍କ ଟାଇପ ର ଗୋଟେ ବନେଇଥିଲେ, କଦମ ରସୁଲ। ଓକେ, ସେଇଥିରେ ସେ ଗୋଟେ ପଣ୍ଡ ବନେଇଥିଲେ, ଗୋଟେ ଗାର୍ଡେନ ଆଟାଚ କରିଥିଲେ। ଓକେ, ଆଉ ମହମ୍ମଦ ତାକି ଖାନ କଣ କରିଥିଲେ? ଜଗନ୍ନାଥ ମନ୍ଦିରର, ଜଗନ୍ନାଥର ଯୋଉ ପୁରୀରେ ଯୋଉ ଆମର ଜଗନ୍ନାଥ ଟେମ୍ପଲ ଅଛି, ତାକୁ ସେ ଆଟାକ କରିଥିଲେ ଆଉ ତାଠାରୁ ବହୁତ ସାରା ଧନ ସମ୍ପତ୍ତି ସେ ଲୁଟି ନେଇଥିଲେ। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାହିଁ? ଏତିକି ଯାଏ ସମସ୍ତେ ବୁଝିଲ କି ନାହିଁ? All of you understood or not? Wait a minute. ଗୋଟେ ମିନିଟ।
ଓକେ, ତ କଣ ହେଲା? ସେ ତାର ଜଗନ୍ନାଥ। ତାପରେ ନେକ୍ସଟ ହେଲେ ଆମର ସଜାଉଦ୍ଦିନ ମହମ୍ମଦ ଖାନଙ୍କର ଯେ ପୁତ୍ର ଥିଲେ, ଓକେ, ତାଙ୍କ ନାଁ ହଉଛି ମୁର୍ଶିଦ କୁଲି ଖାନ ଟୁ। କଣ ତାଙ୍କ ନାଁ? ମୁର୍ଶିଦ କୁଲି ଖାନ ଟୁ। ଓକେ, କଣ ତାଙ୍କ ନାଁ ଥିଲା? ମୁର୍ଶିଦ କୁଲି ଖାନ ଟୁ, ଯିଏକି ସଜାଉଦ୍ଦିନ ମହମ୍ମଦ ଖାନଙ୍କର ପୁତ୍ର ଥିଲେ। ସିଏ କଣ ହେଇଥିଲେ? ସିଏ 1735 ଖ୍ରୀଷ୍ଟାବ୍ଦରେ, 1735 ଖ୍ରୀଷ୍ଟାବ୍ଦରେ ଡେପୁଟି ସୁବେଦାର ହେଇଯାଇଥିଲେ ଆଉ ସେ ଓଡ଼ିଶାର ଆଡମିନିଷ୍ଟ୍ରେସନ ଦେଖୁଥିଲେ। ବୁଝିପାରିଲ, ହଁ କି ନାହିଁ? ଏତିକି ସମସ୍ତେ ବୁଝିପାରିଲ? Clear? All of you understood or not understood? He revived the worship of lords in the grand temple at Puri under the leadership of the king of Khordha. King of Khordha ଯେ ଥିଲେ, ଖୋର୍ଦ୍ଧାର ଯେ ରାଜା ଥିଲେ, ତାଙ୍କର ଲିଡରସିପରେ ସେ କଣ ହେଇଥିଲେ? ସେ revived the worship of lords. ଲର୍ଡସଙ୍କର ଆମର ଯେ ଜଗନ୍ନାଥ ଟେମ୍ପଲରେ ସେ କଣ କରିଥିଲେ? ତାଙ୍କର ଆଶୀର୍ବାଦ, worship, ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। Clear? He revived the worship of lords in the grand temple at Puri under the leadership of the king of Khordha. Clear? ତାକୁ ରିଭାଇଭ କରିଥିଲେ ସେ। ବୁଝିପାରିଲ? ଏତିକି ଯାଏ ସମସ୍ତେ ବୁଝିପାରିଲ, ହଁ କି ନାହିଁ? All of you understood? ଦେଖ, ଏଇଟା not that much of important, okay? ତମେ ବାସ୍ ଏଇ ଡେଟ୍ସ ଗୁଡାକ ମନେ ରଖ, କାରଣ ହିଷ୍ଟ୍ରିରେ ଏଇ ସବୁ ଇୟର ଗୁଡା ବହୁତ ଦରକାର। ଓକେ, ତ ଏଇ ସବୁ ଗୁଡାକ ମନେ ରଖ, ଦେନ୍ ଧୀରେ ଧୀରେ ତାକୁ କଣ ରିଭାଇଜ କର, ଯାହା ବି ପଢା ହେଇଛି ସେ ସବୁ ଅଟୋମେଟିକ କ୍ଲିୟର ହେଇଯିବ। କ୍ଲିୟର? ବୁଝିପାରୁଛ କି ନାହିଁ? Understood or not? All of you understood? Next. Alivardi Khan, he defeated Sarfaraz Khan. Okay, Alivardi Khan, he defeated Sarfaraz Khan in the Battle of Giria and Odisha came under the rule of Alivardi. Okay, କାହା ପରେ? ମୁର୍ଶିଦ କୁଲି ଖାନଙ୍କ ପରେ, ମୁର୍ଶିଦ କୁଲି ଖାନଙ୍କ ପରେ ଆଲିବର୍ଦି ଖାନ କଣ କରିଥିଲେ? ସେ ଡିଫିଟ୍ କରିଥିଲେ କାହାକୁ? ସେ ପରାସ୍ତ କରିଥିଲେ। ଓକେ, ସେ ପରାସ୍ତ କରିଥିଲେ କାହାକୁ? ସରଫରାଜ ଖାନକୁ। ଓକେ, କୋଉ ବ୍ୟାଟେଲରେ? ଗିରିଆ ବ୍ୟାଟେଲରେ। ଓକେ, ଗିରିଆ ଯୁଦ୍ଧ ଯୋଉଟା ଥିଲା ଆମର, ଗିରିଆ ଯୁଦ୍ଧ ଯୋଉଟା ଥିଲା, ସେଇ ଯୁଦ୍ଧରେ ସେ ସରଫରାଜ ଖାନକୁ କଣ କରିଥିଲେ? ଡିଫିଟ୍ କରିଥିଲେ ଆଲିବର୍ଦି ଖାନ। ଆଉ ତାପରେ କଣ ହେଲା? ଓଡିଶା ଆସିଗଲା ଆମର କାହା ରୁଲରେ? ଆଲିବର୍ଦିଙ୍କର ରୁଲରେ। ବୁଝିପାରିଲ? ମୁର୍ଶିଦ କୁଲି ଖାନଙ୍କ ପରେ ଆଲିବର୍ଦି ଖାନ କଣ ହେଇଥିଲେ? ସିଏ ସରଫରାଜ ଖାନଙ୍କୁ ଡିଫିଟ୍ କରିଥିଲେ। କାହାକୁ? ବ୍ୟାଟେଲ ଅଫ ଗିରିଆରେ। ଓକେ, ତ ସେଥିରେ କଣ ହେଲା? ଓଡିଶା ଆମର ରୁଲରେ ଆସିଗଲା ଆଲିବର୍ଦି। କ୍ଲିୟର? ମୁର୍ଶିଦ କୁଲି ଖାନ ପରେ ସରଫରାଜ ଆସିଥିଲେ। ସରଫରାଜ ଖାନ, ତାକୁ କଣ କରିଥିଲେ? ଆଲିବର୍ଦି ଖାନ ଡିଫିଟ୍ କରିଥିଲେ। ଡିଫିଟ୍ କରିବା ପରେ ସେ ରୁଲର ସେ କଣ ବନିଗଲେ? ଦେନ୍ ସେ ରୁଲର ବନିଗଲେ ଓଡିଶାର କିଏ? ଆଲିବର୍ଦି। Clear? Alivardi appointed as Syed Ahmad as Alivardi appointed Syed Ahmad. ଆଲିବର୍ଦିଙ୍କ ଅଣ୍ଡରରେ ପଳେଇ ଆସିଲେ ସେ, ମାନେ ଓଡିଶା। ତ ଆଲିବର୍ଦି କଣ କଲେ? ସୈୟଦ ଅହମଦ ଯିଏ ଥିଲା, ଓକେ, ସୈୟଦ ଅହମଦକୁ ସେ କଣ କରିଥିଲେ? ଗଭର୍ଣ୍ଣର ବନେଇଦେଲେ ଓଡିଶାର। କାହାର? ଓଡିଶାର। ଆଲିବର୍ଦି କଣ କରିଦେଲେ? ସୈୟଦ ଅହମଦକୁ ଗଭର୍ଣ୍ଣର ବନେଇଦେଲେ ଓଡିଶାର। ଓଡିଶାର ଗଭର୍ଣ୍ଣର ବନେଇଦେଲେ। ଆଉ ସେ ଛାଡିଦେଲେ କାହାକୁ? ଗୁଜର ଖାନକୁ ଛାଡିଦେଲେ। ଗୁଜାର ଖାନକୁ ଛାଡିକି ସେ କଣ କଲେ? ସୈୟଦ ଅହମଦକୁ ଗଭର୍ଣ୍ଣର ବନେଇଦେଲେ। ଓକେ, ଗୁଜାର ଖାନ ଯିଏକି ତାଙ୍କର ସବୁଠୁ ଟ୍ରଷ୍ଟେଡ ଜେନେରାଲ ଥିଲେ, ଯିଏକି ଆସିଷ୍ଟ କରୁଥିଲେ governor in discharging of administration. Administration ଯେତେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ସମ୍ଭାଳିବା ପାଇଁ ଆଉ ଆଡମିନିଷ୍ଟ୍ରେସନର ସବୁ କାମକୁ ସମ୍ଭାଳିବା ପାଇଁ, ଓକେ, ଆଡମିନିଷ୍ଟ୍ରେସନକୁ ସମ୍ଭାଳିବା ପାଇଁ ଆଉ ଆଡମିନିଷ୍ଟ୍ରେସନର ସବୁ କାମକୁ ସମ୍ଭାଳିବା ପାଇଁ ଆଲିବର୍ଦି କଣ କରିଥିଲେ? ଆଲିବର୍ଦିଙ୍କର ଗୋଟେ କିଏ ଥିଲେ? ଗୋଟେ ଟ୍ରଷ୍ଟେଡ ଜେନେରାଲ ଥିଲେ, ଯିଏ ଯାହାର ନାଁ ହଉଛି ଗୁଜାର ଖାନ। ଓକେ, ତାଙ୍କ ନାଁ କଣ ହଉଛି? That is ତାଙ୍କ ନାଁ ହଉଛି ଗୁଜାର ଖାନ। ତ ଗୁଜାର ଖାନ ଯିଏକି ଜେନେରାଲି ସେ ଆସିଷ୍ଟ କରୁଥିଲେ ଗଭର୍ଣ୍ଣରକୁ, ତାଙ୍କୁ ସେ ଡିସଚାର୍ଜ ମାନେ ଆଡମିନିଷ୍ଟ୍ରେସନ ଡିସଚାର୍ଜ କରିବା ପାଇଁ ତାଙ୍କୁ ସେ ଛାଡିଦେଲେ। ଛାଡି ଦେଇକି ସେ କାହାକୁ କରିଦେ? ସୈୟଦ ଅହମଦକୁ ଗଭର୍ଣ୍ଣର ବନେଇଦେଲେ ଓଡିଶାର। କ୍ଲିୟର? ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? All of you understood or not?
ହଁ କି ନାହିଁ? ଦେଖ, ଏଇସବୁ ମୁଁ ତମକୁ ସବୁ ଡିଟେଲ୍ସରେ ପଢଉଛି, ପୁରା କଣ୍ଟେଣ୍ଟ ଦଉଛି, ପୁରା ଡିଟେଲ୍ସରେ ପଢଉଛି। ମନେ ହେଲା ଦେଖ, ଏଇସବୁ that much not important, okay? Naib Nazims West of Bengal ଯୋଉଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ହଁ, ଇମ୍ପୋର୍ଟାଣ୍ଟ କେବେ କେବେ। ଦେଖ, ଆମେ ସବୁ ଜିନିଷ ଜାଣିଥିଲେ ହିଁ ତ ଏକ୍ସାମରେ କେତେବେଳେ କୋଉଟା ପକଉଛି ଆମେ ଜାଣିପାରୁନେ। ଆମେ ଯେତେବେଳେ ଡାଳେ ଡାଳେ ପଢିକି ଯାଉଛେ ନା, ଏକ୍ସାମ ପତ୍ର ପତ୍ର ପକେଇବ। ଯେତେବେଳେ ତମେ ପତ୍ର ପତ୍ର ପଢିକି ଯିବ, ଏକ୍ସାମ କଣ ପକେଇବ? କଣ ପକେଇବ? ହଁ କି ନାଇଁ? ବୁଝିପାରୁଛ ତ? ଆମେ ସବୁ କଭର କରିବା, ସବୁ କଭର କରିବା, ସୋ that କି ଆମେ ଟିକେ ଟିକେ ଆମକୁ ଯୋଉଠି ବି ଆସିଲା ଆମକୁ ଇଜି ହେଇଯିବ। ଓକେ, ବଟ୍ ଜୋଗ୍ରାଫିରେ କଣ ବହୁତ ସାରା ଘୋଷିବାକୁ ପଡେ। ହିଷ୍ଟ୍ରିରେ ତମେ ଯଦି ପୁରା କାହାଣୀ ମନେ ରଖିଦେଲ ନା, ପୁରା ହିଷ୍ଟ୍ରି ମନେ ରଖିଦେଲ, ମତଲବ କାହା ପରେ କିଏ ଆସିଲେ, କେତେ ଖ୍ରୀଷ୍ଟାବ୍ଦରେ ଆସିଲେ, ବାସ୍ ସେଇଟା ମନେ ରଖିବାର ଅଛି। ଓକେ, କେମିତି ମନେ ରଖିବ? ଯଦି ତାକୁ ଷ୍ଟୋରି ହିସାବରେ ତମେ ପଢିବ, ମୁଁ ଯେମିତି ପଢୁଛି ସେମିତି ତମେ ତାକୁ ରିଭିଜନ କର, ତ ତମର ମନେ ରହିଯିବ। ଓକେ, ତ ଏଇଟା ଜଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ତମର ଏଇଠି ନାଇବ ନାଜିମ୍ସର ଯୋଉଠି ଅଛି, ସେଇଟା ମୁଁ ତମକୁ କହିଦଉଛି। କ୍ଲିୟର? ବୁଝିପାରିଲ, ହଁ କି ନାହିଁ? Understood କି not? Okay, ଦେନ୍ ଦେଖିବା ଆମର ଆଡମିନିଷ୍ଟ୍ରେସନ ଅଫ ନାଇବ ନାଜିମ୍ସ। ଓକେ, ନାଇବ ନାଜିମ୍ସ ମାନଙ୍କର ଆଡମିନିଷ୍ଟ୍ରେସନ କଣ ଥିଲା ଓ କିପରି ଥିଲା? ଓକେ ନା, ନାଇବ ନାଜିମ୍ସ ମାନଙ୍କର ଆଡମିନିଷ୍ଟ୍ରେସନ କିପରି ଥିଲା? From the administration point of view, Murshid Quli Khan separated Medinapur from Suba of Odisha. Okay, ଦେଖ, ଓଡ଼ିଶାର ଅଣ୍ଡରରେ ସେତେବେଳେ ମିନ୍ଦାପୁର ବା ମେଦିନାପୁର ଥିଲା। ଓକେ, ଓଡ଼ିଶାର ୱେଷ୍ଟ ବେଙ୍ଗଲରେ ଆସୁଛି ଏବେ ଏଇଟା। ଓକେ, ତ ଆମର ମୁର୍ଶିଦ ନାଇବ ନାଜିମ ସବୁ ୱେଷ୍ଟ ବେଙ୍ଗଲ କୁହାଯାଉଛି ନା, ସେ ସବୁ ୱେଷ୍ଟ ବେଙ୍ଗଲର ଥିଲେ। ଓକେ, ତ ମୁର୍ଶିଦ କୁଲି ଖାନ ଯେତେବେଳେ ଆମ ନାଇବ ନାଜିମ ଅଣ୍ଡରରେ ଆମକୁ ମାନେ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ଯେତେବେଳେ ସେ ଆଡମିନିଷ୍ଟ୍ରେସନ ପାର୍ଟରେ ଥିଲେ, ସେ କଣ କରିଦେଇଥିଲେ? ମେଦିନାପୁରକୁ ଆମର କଣ କରିଥିଲେ? ଓଡ଼ିଶାର ସୁବାରୁ, ମତଲବ ସୁବା ଅଫ ଓଡ଼ିଶା ବା ଓଡ଼ିଶାର ବାଉଣ୍ଡ୍ରି ଭିତରୁ ତାକୁ ସେପାରେଟ କରିଦେଇଥିଲେ। ଓକେ, ତାକୁ ୱେଷ୍ଟ ବେଙ୍ଗଲରେ ନେଇଯାଇଥିଲେ। କ୍ଲିୟର? ବୁଝିପାରିଲ କି ନାହିଁ? ସେ କଣ କରିଥିଲେ? ତାକୁ ଅଲଗା କରିଦେଇଥିଲେ। ବୁଝିପାରୁଛ? କଣ କରିଥିଲେ? ସେ ତାକୁ ଅଲଗା କରିଦେଇଥିଲେ। Okay, he made revenue settlement in six sarkars. Okay, Murshid Quli Khan କଣ କରିଥିଲେ? ରେଭିନ୍ୟୁ ଯୋଉ ସେଟଲମେଣ୍ଟ ହୁଏ, ଯୋଉ କର ତାଙ୍କର ଆଦାୟ କରାଯାଏ, କର ଆଦାୟ କରାଯାଉଥିଲା। ଓକେ, ଯୋଉ କର ଆଦାୟ କରାଯାଉଥିଲା କାହାର? ଓଡ଼ିଶାର। ଓଡ଼ିଶାରୁ ଯୋଉ କର ଆଦାୟ କରୁଥିଲା, ରେଭିନ୍ୟୁକୁ ଯୋଉ ସେଟଲମେଣ୍ଟ କରାଯାଉଥିଲା, ତାକୁ ଛଅଟା ସରକାରରେ ସେ ଡିଭାଇଡ କରିଦେଇଥିଲେ। କଣ କରିଥିଲେ? ଛଅଟା ସରକାରରେ, ସିକ୍ସଟା ସରକାରରେ ସେ ଡିଭାଇଡ କରିଦେଇଥିଲେ। କ୍ଲିୟର? ଛଅଟା ସରକାରରେ ସେ ତାକୁ ଡିଭାଇଡ କରିଦେଇଥିଲେ। ସେ ଛଅଟା ସରକାର ହଉଛି କଣ? ଜଲେଶ୍ୱର, ରେମୁଣା, ବାସ୍ତା, ତାପରେ ଗୋଲାପାରା, ମାଲଘେଚିଆ ଆଣ୍ଡ ମାଝକୁରି। ଓକେ, ଜଲେଶ୍ୱର, ରେମୁଣା, ବାସ୍ତା, ଗୋଲାପାରା, ଦେନ୍ ମାଲଘେଚିଆ ଆଣ୍ଡ ମାଜୁରା ମାଚକୁରି। ଓକେ, ଏମିତି ଛଅଟା ସରକାରରେ ତାକୁ ଡିଭାଇଡ କରିଦେଇଥିଲେ। କିଏ? ରେଭିନ୍ୟୁ ଡିପାର୍ଟମେଣ୍ଟଟାକୁ ମୁର୍ଶିଦ କୁଲି ଖାନ। ବୁଝିପାରୁଛ, ହଁ କି ନାହିଁ? During the rule of the Naib Nazims, the Muslim monuments were built in Cuttack and Baleswar. ଯେତେବେଳେ ଆମର ଦେଖ, ନାଇବ ନାଜିମ ମାନେ ଟୋଟାଲି କଣ ଏସବୁ ମୁସଲିମ ସିଏ ନା, ତ ମୁସଲିମ ମାନେ କଣ କରୁଥିଲେ? ତାଙ୍କର ହିଁ ନର୍ମାଲି ମୋଗଲସ ମାନେ ବି ସେୟା ଚାହୁଁଥିଲେ, ଔରଙ୍ଗଜେବ ବି ସେୟା ଚାହୁଁଥିଲେ ନା, ତ ଏଇମାନେ ବି ସେୟା ଚାହୁଁଥିଲେ କି ଯେତେ ବି ହିନ୍ଦୁ ଅଛନ୍ତି ସମସ୍ତଙ୍କୁ ଆମେ ମୁସଲିମରେ କନଭର୍ଟେଡ କରିଦବା। ଓକେ, ସମସ୍ତଙ୍କୁ କଣ କରିବା? ମୁସଲିମ କନଭର୍ଟେଡ କରିଦବା। ଯଦି ସମସ୍ତଙ୍କୁ ମୁସଲିମ କନଭର୍ଟେଡ କରିଦେବା, ଦେନ୍ ସେମାନଙ୍କୁ ଇଜି ହବ। ଓକେ, ତ ସେମାନେ କଣ କରୁଥିଲେ? ଚାହୁଁଥିଲେ, ବଟ୍ କିଛି ଲୋକ ଆଡଜଷ୍ଟ କରିନଥିଲେ ଆଉ କିଛି ଲୋକ ସେଟାକୁ ଆଡପ୍ଟ କରୁନଥିଲେ। ବୁଝିପାରୁଛ? ତ ଯେତେବେଳେ ନାଇବ ନାଜିମ୍ସ ମାନେ ଆମର ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ଯେତେବେଳେ ନାଇବ ନାଜିମ୍ସ ମାନେ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ସେତେବେଳେ ମୁସଲିମ ମନୁମେଣ୍ଟସ ବି ଆମର କଟକ ଆଉ ବାଲେଶ୍ୱରରେ ବନିଲା। ଓକେ, ତ କାରଣ ସେମାନେ ବି ଚାହୁଁଥିଲେ ନା ତାଙ୍କର ସବୁ ମନୁମେଣ୍ଟସ ଗୁଡାକ ବନେଇବା ପାଇଁ ଧୀରେ ଧୀରେ, କାରଣ ତାଙ୍କର କଣ୍ଟ୍ରୋଲ ଚାଲିଥିଲା, ତ ଅବଭିୟସଲି ହିନ୍ଦୁ ମାନେ କଣ ଦବିକି ରହିବେ ସେଠି। ବୁଝିପାରୁଛ କି ନାହିଁ? ଓକେ, 200 ବର୍ଷ ସେମାନେ ମୁଗଲସ ମାନେ ଶାସନ କରିଥିଲେ, ମନେ ଭାବି ପାରୁଛ କି ନାହିଁ? ଓକେ, ତ ନାଇବ ନାଜିମ ମାନଙ୍କ ଟାଇମରେ ମୁସଲିମ ମନୁମେଣ୍ଟ ସବୁ କଟକ ଆଉ ବାଲେଶ୍ୱରରେ ବନିଥିଲା। ବୁଝିପାରୁଛ? ବାଲେଶ୍ୱରରେ ବହୁତ ମୁସଲିମ ଅଛନ୍ତି, ଏବେ ବି ଅଛନ୍ତି। ଓକେ, ଆଚ୍ଛା। The local participation in the administration was a general feature during this period. Okay, local participation ଯାହା ଥିଲା administration just generally ସେଟା ଗୋଟେ features ରଖାଯାଇଥିଲା, local participation ସମସ୍ତେ କରିବେ। Okay, the local participation in the administration was a general feature during this period. Okay, in military administration, the soldiers were recruited from this land. Okay, ତ ଯେତେବେଳେ ମିଲିଟାରୀ ଆଡମିନିଷ୍ଟ୍ରେସନ, ଯେତେବେଳେ ଲୋକାଲ ଆଡମିନିଷ୍ଟ୍ରେସନ କାମ ଚାଲୁଥିଲା, ଯେତେବେଳେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ କଥା ଆସୁଥିଲା, ସେତେବେଳେ ଲୋକାଲ ପାର୍ଟିସିପେସନକୁ ଜଷ୍ଟ ଜେନେରାଲ ଫିଚର୍ସ ରଖାଯାଇଥିଲା ସେଠି। ଓକେ, ଜେନେରାଲି ତାଙ୍କୁ ବାସ୍ ଜେନେରାଲି ତାଙ୍କୁ ନିଆଯାଉଥିଲା, ମାନେ ଏବେ ହିଁ, ଓକେ, ଜଷ୍ଟ ଏବେ ହିଁ, ଓକେ, ଏମିତି ହିଁ ତାଙ୍କୁ ନିଆଯାଉଥିଲା। ବଟ୍ ଯେତେବେଳେ ମିଲିଟାରୀ ଆଡମିନିଷ୍ଟ୍ରେସନ କଥା ଆସୁଥିଲା, ସେତେବେଳେ ସୋଲଜର୍ସ ମାନେ ରିକ୍ରୁଟେଡ ହଉଥିଲେ କୋଉଠୁ? ସେଇ ଓଡ଼ିଶାରୁ। ଯେତେବେଳେ ମିଲିଟାରୀ ବା ଆର୍ମି କଥା କୁହାଯାଉଥିଲା, ଆର୍ମିର ରିକ୍ରୁଟମେଣ୍ଟ ହଉଥିଲା, ଆର୍ମି ପଦରେ ଯାହାକୁ ନିଆଯାଉଥିଲା, ସେଇ ଟାଇମରେ ରିକ୍ରୁଟମେଣ୍ଟ କେମିତି ହଉଥିଲା? ସେଇ ଲ୍ୟାଣ୍ଡରୁ ହିଁ, ମତଲବ ଓଡ଼ିଶାରୁ ହିଁ ନିଆଯାଉଥିଲା। କ୍ଲିୟର? ଏଇଟା ଥିଲା ତାଙ୍କର ଆଡମିନିଷ୍ଟ୍ରେସନ ପାର୍ଟଟା। ସେମାନେ କିପରି ଶାସନ କରୁଥିଲେ, କୋଉ ଭଳିଆ ଶାସନ କରୁଥିଲେ, ଶାସନ ପଦ୍ଧତି କିପରି ଥିଲା, ରାଜ୍ୟ କେମିତି ସମ୍ଭାଳୁଥିଲେ, ଏଇ ସବୁ ଜିନିଷ ହେଲା ତାଙ୍କର ନାଇବ ନାଜିମ୍ସଙ୍କର। ଓକେ, ବୁଝିପାରିଲ? All of you understood or not? ହଁ କି ନାହିଁ? ତ ନାଇବ ନାଜିମ୍ସ କମ୍ପ୍ଲିଟ ହେଇଗଲା। ବହୁତ ବଡ ପାର୍ଟ ନୁହେଁ, ଜଷ୍ଟ ଏ ଛୋଟ ଛୋଟ ଗୋଟେ ପାର୍ଟ ଅଛି। ଦେନ୍ ମରାଠା ଅଛି, ମରାଠା ନେକ୍ସଟ କ୍ଲାସ ଆମେ ପଢିବା ମରାଠାଙ୍କର। ଓକେ, ମରାଠା କେମିତି ଆମର ଓଡ଼ିଶାକୁ କଣ୍ଟ୍ରୋଲ କରିଥିଲେ, ଏସବୁ ଜିନିଷ ଆମେ ପଢିବା। କ୍ଲିୟର? ଏତିକି ଯାଇ ସମସ୍ତେ ବୁଝିଗଲ, ହଁ କି ନାହିଁ? ହଁ କି ନାହିଁ? ମରାଠାଙ୍କର ବି ପଢିବା ଆମେ ନେକ୍ସଟ କ୍ଲାସ। କ୍ଲିୟର? ଓକେ, ଆଉ ଥରେ କହିଦଉଛି, ଯଦି ଟିଲ୍ ନାଉ ତୁମେ ମାନେ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତ ତାକୁ ଜଏନ୍ କରିନିଅ, ସୋ that ତୁମକୁ ରେଗୁଲାର ଅପଡେଟ୍ସ ମିଳିବ କ୍ଲାସେସ୍ ର ଆଉ ଏକ୍ସାମ ର। ଓକେ, ତ ଯଦି ତୁମେ ମାନେ ଏବେ ଯାଏଁ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହ, ତ ଏବେ ହିଁ ରେଜଲ୍ଟ ଗୁରୁ ଚ୍ୟାନେଲକୁ ଜଏନ୍ କରିନିଅ, ତ ତୁମକୁ ରେଗୁଲାର ଅପଡେଟ୍ସ ମିଳିବ କ୍ଲାସେସ୍ ର ଆଉ କାହାର ପିଡିଏଫ କେତେବେଳେ ଆସିଲା କଣ, ତାହାର ବି ନୋଟିଫିକେସନ ମିଳିବ। ଆଉ ସେକେଣ୍ଡ ଜିନିଷ କଣ ମିଳିବ ତୁମକୁ? ଲାଇଭ କ୍ଲାସେସ୍ କେତେବେଳେ ଅଛି ଆଉ ଏକ୍ସାମ ର ନୋଟିଫିକେସନ, କୋଉ ଏକ୍ସାମ କେତେବେଳେ ଅଛି, କାହାର ରେଜଲ୍ଟ କେତେବେଳେ ବାହାରିଲା, ଅଲ୍ that things. Okay, video ଯଦି ତୁମକୁ ଭଲ ଲାଗୁଛି, ଓକେ, ତ ପ୍ଲିଜ ଭଲ ଲାଗୁ ନ ଲାଗୁ, ଯଦି ଜଣେ କଷ୍ଟ କରିକି ପଢଉଛି ତ ଲାଇକ୍ ସେୟାର କରିବାରେ କଣ ପ୍ରୋବ୍ଲେମ ଅଛି? ଓକେ, ତ ଲାଇକ୍ କରିଦିଅ ଚ୍ୟାନେଲଟିକୁ ପ୍ଲିଜ। ରେଜଲ୍ଟ ଗୁରୁ ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନିଅ। ଓକେ, ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଭିଡିଓଟା ଲାଇକ୍ କର, ଲାଇକ୍ ସେୟାର ତ କର ୟାର, ଏତେ କଞ୍ଜୁସ କଣ ହଉଛ? ଓକେ, ସବସ୍କ୍ରାଇବ ବି କରିନିଅ, ଲାଇକ୍ ସେୟାର ବି କରିନିଅ। ଓକେ, ଲାଇକ୍ ସେୟାର ତ ବନୁଛି କି ନାଇଁ କହ? ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅ। ଓକେ, କମେଣ୍ଟସରେ ଲେଖ ତୁମକୁ କେମିତି ଲାଗୁଛି କ୍ଲାସେସ୍, ଆଉ କ୍ଲାସେସ୍ ରୁ ଆଉ କଣ ତମେ ପଢିବାର ଅଛି। ଓଡ଼ିଶା ହିଷ୍ଟ୍ରି ତ ମୁଁ ପୁରା କଭର କରିବି, ତାପରେ ତମେ ଆଉ କଣ ପଢିବାକୁ ଚାହୁଁଛ, ଆଉ ତମେ ଷ୍ଟାଟିକ୍ ଅଲ୍ ଯାହା ବି ତମକୁ ଦରକାର ତମେ କମେଣ୍ଟସରେ ସେଠି ଲେଖିପାରିବ। ଓକେ, ବୁଝିପାରୁଛ କି ନାହିଁ କଣ କହୁଛି? ଏକ୍ସାମ ଆସୁଛି ତ ଧ୍ୟାନରେ ବହୁତ ଭଲସେ ତମେ ପଢାପଢି ଷ୍ଟାର୍ଟ କର। କ୍ଲିୟର? ବୁଝିପାରୁଛ? ଏତିକି ଯାଇ ସମସ୍ତେ ବୁଝିପାରୁଛ, ହଁ କି ନାହିଁ? ଓକେ, ତ ଲାଇକ୍ କର, ସେୟାର କର, ଲାଇକ୍ ସେୟାର ତ କର ୟାର, ଲାଇକ୍ ସେୟାର କର, ତୁମେ ମାନେ ଲାଇକ୍ ସେୟାର କର। ଓକେ, ତ ଲାଇକ୍ ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲକୁ। ଓକେ, ଚલો, thank you, have a good day.